ଆଗକୁ ଆସୁଛି ପାର୍ବଣ ଋତୁ। ତେବେ ଏହା ପୂର୍ବରୁ ଦେଶରେ ଚିନିର ଦାମ ବୃଦ୍ଧି ଚିନ୍ତା ସୃଷ୍ଟି କରିଛି। ସରକାର କହୁଛନ୍ତି, ଇଥାନଲ କାରଣରୁ ଚିନିର ମୂଲ୍ୟରେ କୌଣସି ବୃଦ୍ଧି ହୋଇନି। ତଥାପି ଚିନିର ଅଭାବ ଦେଖାଦେଇଛି। ଏହି କାରଣରୁ ଯେଉଁ ଦେଶ ଥରେ ବିଶ୍ୱକୁ ଚିନି ରପ୍ତାନୀ କରୁଥିଲା, ସେ ଏବେ ଆମଦାନୀ କରିବାକୁ ଯାଉଛି। ତେବେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଚିନିର ସଙ୍କଟ ଦେଖିବାକୁ ମିଳୁଛି। ଚିନିର ଦରଦାମ ବୃଦ୍ଧି କାରଣରୁ ବିଶ୍ୱ ବଜାରରେ ଚିନ୍ତା ବଢ଼ୁଛି। ବିଶ୍ୱର ପ୍ରମୁଖ ଚିନି ଉତ୍ପାଦକ ଦେଶ ଭାରତ ଓ ବ୍ରାଜିଲରେ ପାଣିପାଗ ସମସ୍ୟା ଯୋଗୁଁ ଉତ୍ପାଦନ ଓ ଯୋଗାଣ ଉପରେ ଚାପ ସୃଷ୍ଟି ହୋଇଛି। ଭାରତରେ ଚଳିତ ଚିନି ଋତୁର ଉତ୍ପାଦନ ପୂର୍ବ ଆକଳନଠାରୁ କମି ପ୍ରାୟ 306 ଲକ୍ଷ ମେଟ୍ରିକ୍ ଟନ୍ ହେବ ବୋଲି ଆକଳନ କରାଯାଉଛି। ସରକାରଙ୍କ ଅନୁଯାୟୀ ବର୍ତ୍ତମାନର ଚିନିର ମୂଲ୍ୟ ବୃଦ୍ଧି ଅନେକ କାରଣ ରହିଛି, ଯେପରିକି ଘରୋଇ ଉତ୍ପାଦନ ଆଶାଠାରୁ କମ୍, ପାର୍ବଣ ଋତୁ ପୂର୍ବରୁ ଚାହିଦା ବୃଦ୍ଧି, ପାଗ ସମ୍ବନ୍ଧୀୟ କାରଣ ଯୋଗୁଁ ଆଖୁ ଫସଲର କ୍ଷତି, ବିଶ୍ୱବ୍ୟାପୀ ଚିନି ଯୋଗାଣର ଅଭାବ ଏଥିପାଇଁ ଦାୟୀ। ଚିନି ମୂଲ୍ୟରେ ବୃଦ୍ଧି କେବଳ ଭାରତ ନୁହେଁ, ଚିନି ସଙ୍କଟ ଏବେ ସାରା ବିଶ୍ୱରେ ଦେଖାଯାଉଛି। ବିଶ୍ୱର ସର୍ବବୃହତ ଆଖୁ ଉତ୍ପାଦନକାରୀ ଦେଶ ବ୍ରାଜିଲ ମଧ୍ୟ ଏକ ଗଭୀର ଚିନି ସଙ୍କଟର ସମ୍ମୁଖୀନ ହେଉଛି। ଆମେରିକା ବୈଦେଶିକ କୃଷି ସେବା ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ବ୍ରାଜିଲ ବିଶ୍ୱର 24% ଆଖୁ ଉତ୍ପାଦନ କରେ। ତାପରେ ଭାରତ 16% ଆଖୁ ଉତ୍ପାଦନ କରେ। Bureau report, Dinalipi live.